ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଟାଙ୍ଗୀସ୍ଥିତ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳ ଏଥିରେ ସଭାପତିତ୍ୱ କରିଥିଲେ ଏବଂ ଉତ୍ସବର ମୁଖ୍ୟ ଅତିଥି ଭାବେ ସମାଜସେବୀ ଲଳିତ ମୋହନ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବରେ ଯୁବ ଶିଳ୍ପ ଉଦ୍ୟୋଗୀ ସଞ୍ଜୟ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ତେବେ ସଭା ଶେଷରେ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ପାର୍ବତୀ ସେଠୀ ଓ ଜାତୀୟ ରଗ୍ବି ଖେଳାଳି ସୁଜାତା ପ୍ରଧାନ ସହିତ ସ୍ଥାନୀୟ ଟାଙ୍ଗୀର ମେଧାବୀ 3 ଜଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଔପଢୌକ୍ୟନ ଦେଇ ସମ୍ମାନିତ କରାଯାଇଥିଲା।
ଆଜି ବିଶ୍ୱ ପ୍ରେସ୍ ଦିବସ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପ୍ରତିବର୍ଷ ଏହି ଦିବସକୁ ପାଳନ କରିଆସୁଛି। ସାମ୍ବାଦିକତା ବ୍ୟତୀତ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଦସ୍ୟମାନେ ଏ ଅଞ୍ଚଳର ବିକାଶ ନିମିତ୍ତ ପରିବେଶ ସୁରକ୍ଷା ଠାରୁ ଆରମ୍ଭ କରି ବୃକ୍ଷରୋପଣ, ପକ୍ଷୀ ସୁରକ୍ଷା ଏ ଦିଗରେ ସେମାନେ ତାଙ୍କର କାମ ରଖିଛନ୍ତି ଏବଂ ପ୍ରେସ୍ ଦିବସ ଅବସରରେ ପ୍ରତ୍ୟେକ ବର୍ଷ ଅଞ୍ଚଳରେ ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସେମାନେ ଉତ୍ସାହିତ ହେଉଛନ୍ତି। ସେମାନଙ୍କ ଦ୍ୱାରା ଦିଗ୍ଦର୍ଶନରେ ଅନ୍ୟମାନେ ଅନୁପ୍ରାଣିତ ହେବା ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ନିଆଯାଉଛି। ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମେ ୟାକୁ ଟିକେ କାଣ୍ଟଛାଣ୍ଟ କରିକି କରିଛୁ। ଆମର ବହୁ ସଭ୍ୟ ଆମେ ଏଠି ଉପସ୍ଥିତ ରହିପାରିନାହାନ୍ତି, ସେମାନଙ୍କୁ ଆମେ ଡାକିନାହୁଁ। ଆମେ ସେମାନଙ୍କୁ ମଧ୍ୟ ଏ ଅବସରରେ କ୍ଷମା ମାଗି ନେଉଛୁ। ଏବଂ ଆଜି ଯେଉଁ ସମ୍ବର୍ଦ୍ଧିତ ପ୍ରତିଭା ଆମେ ଯାହାଙ୍କୁ ସମ୍ବର୍ଦ୍ଧିତ କଲୁ, ଆମ ଗହଣରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜଣେ ବରିଷ୍ଠ ସମାଜସେବୀ, ଜଣେ ଯୁବ ସମାଜସେବୀ ହେଲେ ମଧ୍ୟ ବରିଷ୍ଠ କାହିଁକି କହୁଛି, ସେ ଯେଉଁ କାର୍ଯ୍ୟ ସବୁ କରିଛନ୍ତି ସେଗୁଡ଼ାକ ଉଲ୍ଲେଖ କରିବା ନିଷ୍ପ୍ରୟୋଜନ, କାରଣ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ସଞ୍ଜୟ ପଟ୍ଟନାୟକ ଯୁବ ସମାଜସେବୀ ଏବଂ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ମହିଳା କ୍ରୀଡ଼ାବିତ୍, ସେ ହେଉଛନ୍ତି ପାର୍ବତୀ ସେଠୀ। ସେ ଆମ ଗାଁର ବୋହୂ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ। ଏବଂ ସବୁଠାରୁ ଉଲ୍ଲେଖଯୋଗ୍ୟ ହେଉଛି ସୁଜାତା ପ୍ରଧାନ, ଯିଏ ରଗ୍ବିରେ ସ୍ୱର୍ଣ୍ଣ ବିଜୟିନୀ। ସେ ବଣମଲ୍ଲୀ ବଣରେ ଝଡ଼ି ଯାଉଥିଲେ, ସୁଦୂର ଗିରିଣ୍ଡାରେ ଏକ ସୁଦୂର ଅଖ୍ୟାତ ପଲ୍ଲୀରେ ସେ ରହିଥିଲେ। ତାଙ୍କୁ ଲୋକଲୋଚନକୁ ଆଣି ଆମର ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ। ଏବଂ ଯେଉଁ ପିଲାମାନେ ଏ ଗ୍ରେଡ଼ରେ ପାସ୍ କରିଛନ୍ତି ତିନୋଟି ଟାଙ୍ଗୀ ଗାଁରୁ, ତିନୋଟି, ଗୋଟିଏ ଝିଅ ଦୁଇଟି ପୁଅ, ସେମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏବଂ ଆମେ ସାମ୍ବାଦିକ ଭାଇମାନେ ସମାଜରେ ବହୁ ଦୁସ୍ଥତା ଦେଇକି, ବହୁ ଅସୁବିଧା ଦେଇକି, ବହୁ ବିପଦ ଦେଇକି ଗତି କରୁଥିଲେ ମଧ୍ୟ ଆମ ପାଖରେ ନିରାପତ୍ତା ନାହିଁ କି ସାମ୍ବାଦିକମାନଙ୍କୁ କୌଣସି ସରକାରୀ ସାହାଯ୍ୟ ସହଯୋଗ ନାହିଁ। କେତେବେଳେ ଲେଖିଲା ବେଳେ କେତେବେଳେ ସରକାର ହେଉଛନ୍ତି ଆମର ବିରୋଧୀ, କେତେବେଳେ ଜନସାଧାରଣ ବିରୋଧୀ। ତେଣୁ ଏଇଭଳି ଏକ ତ୍ରିଶଙ୍କୁ ଅବସ୍ଥାରେ ଲେଖନୀ ଚାଳନା କରିବାକୁ ପଡ଼ୁଛି।
ଆମରି ମାଟିରୁ, ଆମର ଗୌରବ, ଆମରି ମାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଲଣ୍ଡନରେ ଖେଳିକି, ଇଂଲଣ୍ଡରେ ଖେଳିକି ଆଜି କମ୍ କଥା କି ଗୌରବ! ଧନ୍ୟବାଦ, ଧନ୍ୟବାଦ। କରିଦେଲ ଏବଂ ପରିସ୍ଥିତି ଏମିତି କଲା, ଭଗବାନ ଏମିତି ବରାଦ କଲେ, ସେ ପ୍ରଧାନ ଘରର ଝିଅ ଆପଣ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।